ଗଞ୍ଜାମରେ ବାଲି ମାଫିଆଙ୍କ ଘରେ ରେଡ୍। ଟଙ୍କା ଦେଖି ଇଡି ଅଧିକାରୀଙ୍କ ଆଖି ଜଳକା। ମିଳିଲା 500 ଟଙ୍କିଆ ନୋଟ୍ ଭର୍ତ୍ତି ଆଲମାରୀ। ଦୁଇଟି ଟଙ୍କା ଗଣା ମେସିନ୍ ସହ ଗଣିବାରେ ଲାଗିଛନ୍ତି ଇଡି ଅଧିକାରୀଙ୍କ ସହ ପୋଲିସ। ଆଜି ସାରା ରାଜ୍ୟରେ 20ଟି ସ୍ଥାନରେ ଚଢ଼ାଉ। ବାଲି ମାଫିଆଙ୍କ ଓ ଗ୍ୟାଙ୍ଗଷ୍ଟାରଙ୍କ ବିଭିନ୍ନ ଠିକଣାରେ ରେଡ୍। କମିଶନରେଟ୍ ପୋଲିସ କବ୍ଜାରେ କୁଖ୍ୟାତ ବନ୍ଧୁକ ମାଫିଆ। ଯାଜପୁର ବିଞ୍ଝାରପୁର ଅଞ୍ଚଳରୁ ଗିରଫ। 6ଟି ବନ୍ଧୁକ, 10ଟି ଜୀବନ୍ତ ଗୁଳି ଜବତ। ବିହାରରୁ ବନ୍ଧୁକ ଆଣି ଓଡ଼ିଶାରେ କରୁଥିଲେ ଡିଲ୍। ଭୁବନେଶ୍ୱର ରେଳ ଷ୍ଟେସନରେ ପେଟ୍ରୋଲିଂ ବେଳେ ଧରାପଡ଼ିଲେ 6 ଡକାୟତ। ଆମିଷ ଦୋକାନ ଉପରେ ବିଏମ୍ସିର କଟକଣା। ମନ ଇଚ୍ଛା ରାସ୍ତା କଡ଼ରେ ବିକି ପାରିବେନି ଆମିଷ। ଏଣେ ତେଣେ ଫିଙ୍ଗି ପାରିବେନି ଆମିଷ ବର୍ଜ୍ୟବସ୍ତୁ। ଫେବୃଆରୀ 1ରୁ ନିୟମ କଡ଼ାକଡ଼ି। ବିମାନ ନିରାପତ୍ତା ସହ ସ୍ୱଚ୍ଛ ଓ ସୁସ୍ଥ ପରିବେଶ ପାଇଁ ପଦକ୍ଷେପ। ଜଳାନ୍ତକ ମୁକ୍ତ ସହର ହେବ ଭୁବନେଶ୍ୱର। ରାଜଧାନୀବାସୀଙ୍କୁ ସୁରକ୍ଷିତ ରଖିବା ପାଇଁ ବିଏମ୍ସି ଓ ରାବିଜ୍ର ଫ୍ରି ମିଶନ। ମିଶନ ରାବିଜ୍ ଏବଂ ସିଭିଏସ୍ଏଚ୍ ମାଧ୍ୟମରେ ଏମ୍ଓୟୁ ସ୍ୱାକ୍ଷର କଲା ବିଏମ୍ସି।